ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯକ୍ଷ୍ମା ରୋଗ ନିରାକରଣ ଉପରେ ସଚେତନତା ଶିବିର। ଭଟଲି ବ୍ଲକ ହାଲୁପାଲି ପଞ୍ଚାୟତର ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସଞ୍ଜୀବ ଦାସଙ୍କ ତତ୍ତ୍ୱାବଧାନରେ ଆଜି ଯକ୍ଷ୍ମା ରୋଗ ନିରାକରଣ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର BPM Jayaprakash Pradhan, TB supervisor Sushant Sahu, Halupali Sevashram ସ୍କୁଲର ପ୍ରଧାନ ଶିକ୍ଷକ ଦିଲୀପ ଭୁଏ, ଆଶାକର୍ମୀ ଜୟନ୍ତୀ ସାହୁ, ଅଙ୍ଗନବାଡ଼ି କର୍ମୀ ପଦ୍ମିନୀ ସାହୁଙ୍କ ସମେତ ଅଙ୍ଗନବାଡ଼ି ସହାୟିକା, ଗ୍ରାମର ଜିକେଏସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର ଓ ଚିକିତ୍ସିତ ହେଉଥିବା ଯକ୍ଷ୍ମା ରୋଗୀମାନେ ଉପସ୍ଥିତ ଥିଲେ। ଏଥିରେ ଯକ୍ଷ୍ମା ରୋଗର ଚିହ୍ନଟ, ଲକ୍ଷଣ, ଚିକିତ୍ସା, ରୋଗ ଦୂରୀକରଣ, ସରକାରଙ୍କ ଦ୍ୱାରା ମିଳୁଥିବା ସହାୟତା ଆଦି ଉପରେ ଡାକ୍ତର ସଞ୍ଜୀବ ଦାସ ଆଲୋକପାତ କରିଥିଲେ। ପରିଶେଷରେ ବିପିଏମ୍ ଜୟପ୍ରକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।